ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଖାରୁ ଦେଇକି ସଜନା ଶାଗ ଭଜା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ସଜନା ଶାଗ ନେଇଛି। ସଜନା ଶାଗ ବାଛି ସାରିଲା ପରେ ଧୋଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା। ଫୁଟଣ ଦେବା। ଫୁଟଣ ଫୁଟି ସାରିଲା ପରେ ପିଆଜ ଦେବା। ପିଆଜ ଲାଲ କରି ଭାଜି ନେବା। ଏବେ କାଟିକି ରଖିଥିବା କଖାରୁ ଦେବା। ଲୁଣ ଦେବା। ଛେଚିକି ରଖିଥିବା ରସୁଣ ଦେବା। ସଜନା ଶାଗ ଧୋଇ ସାରିଲା ପରେ ମୁଁ ଏଇଭଳି ଭାବରେ କାଟି ନେଇଛି। ଏବେ ଆମର କଖାରୁ ସିଝିଗଲାଣି। ଏବେ କାଟିକି ରଖିଥିବା ସଜନା ଶାଗ ଦେବା। ଏବେ କିଛି କୋରିକି ନଡ଼ିଆ ଦେବା। ଭଲ ଭାବରେ ଗୋଳେଇ ନେବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଶାଗ ଭାଜି ନେବା।